Hello, hi, good morning, welcome to our new vlog. ମୁଁ ସିଲୁ।
ମୁଁ ଗୁଡି।
ଆଜି ଆମ ଓଡ଼ିଆମାନଙ୍କର ସ୍ପେଶାଲ ଦିବସ ପଖାଳ ଦିବସକୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା।
ଆସନ୍ତୁ, ଆଜି ଆମ ପଖାଳ ଦିବସରେ ପଖାଳ ସ୍ପେଶାଲ ଡିଶ୍ କିଛି ବନେଇବା। ଆପଣ ଆମ ସହିତ ରୁହନ୍ତୁ, ଆଜିକାର ବ୍ଲଗ୍ ପୁରା ଦେଖନ୍ତୁ ଆଉ ପ୍ଲିଜ୍ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ସେୟାର କରନ୍ତୁ। Thank you. ଦେଖନ୍ତୁ, ଆମେ ଅଲରେଡ଼ି ସବୁକିଛି ପ୍ରିପାରେସନ୍ ଆରମ୍ଭ କରିସାରିଲୁଣି। ତ ଆମର ଆଜି ପଖାଳ ସ୍ପେଶାଲରେ ଅଛି ଶାଗ ଭଜା ହେବ, ଆଳୁ ଭଜା ଆଉ ବାଇଗଣ ଭଜା ହେବ, ପୋଟଳ ଭଜା ବି ହେବ। ଆଉ ଆମର ପଖାଳ ସ୍ପେଶାଲ ପାଇଁ ଅଛି ବଢ଼ି ଆମ୍ବ ଚୁରା ହେବ। ସୋ ଚାଲନ୍ତୁ, ଆମ ରେସିପି ଷ୍ଟାର୍ଟ କରିବା ଆଉ ଆମ ସହିତ ପୁରା ଭିଡ଼ିଓ ଦେଖନ୍ତୁ ଆଉ ବହୁତ ସାରା ଏନ୍ଜୟ କରନ୍ତୁ। ଏବେ ଆମ ତେଲ ଗରମ ହେଇଗଲାଣି। ଏବେ ଆମେ ବାଇଗଣ ପ୍ରଥମେ ଛାଙ୍କିଦେବା। ବାଇଗଣ ହେଲା ସମୟରେ ଆମେ ଏଠି ପୋଟଳ ଭାଜିବା। ଫାଷ୍ଟ କିଛି ତେଲ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା, ଆବଶ୍ୟକ ଅନୁସାରେ ହଳଦୀ। ଏବେ ଟିକେ ମିକ୍ସ କରିଦେବା। ଦେଖନ୍ତୁ, ଆମ ବାଇଗଣ ହେଇ ଆସିଲାଣି। ଏବେ ଆମେ ବାଇଗଣ କାଢ଼ିଦେବା। ଏବେ ଆମେ ଏଥିରେ ଆବଶ୍ୟକ ଅନୁସାରେ ଲୁଣ ପକାଇବା, ଅଳ୍ପ ଜିରା ଗୁଣ୍ଡ। ରାଗ ଖାଇଲେ ରାଗ ପକାଇବେ, ରାଗ ନ ଖାଇଲେ ରାଗ ପକାଇବେ ନାହିଁ। ଆମର ଯେହେତୁ ରାଗ ଆବଶ୍ୟକ ନାହିଁ, ସେଥିପାଇଁ ଆମେ ରାଗ ପକାଇବୁ ନାହିଁ। ଏବେ ଆକୁ ଭଲସେ ମିକ୍ସ କରିଦେବେ। ଦେଖନ୍ତୁ, ଆମ ବାଇଗଣ ଭଜା ରେଡ଼ି। ଏବେ ଆମେ ପୋଟଳ ପାଖକୁ ଯିବା। ଦେଖନ୍ତୁ, ଆମ ପୋଟଳ ବି ହେଇ ଆସିଲାଣି। ଏବେ କାଢ଼ିଦେବା। ପୋଟଳ ରେଡ଼ି ହେଇଯାଇଛି। ଏବେ ଆମେ ପୁଣି ଥରେ କଢ଼େଇ ବସେଇଲେ, ତେଲ ପକାଇଲେ, ଫୁଟଣ ପକାଇଲେ, କିଛି ଶୁଖିଲା ଲଙ୍କା ପକାଇଲେ। ଏବେ ଆମେ ଆଳୁ ଭାଜିଦେବା। ଆଳୁରେ ଆବଶ୍ୟକ ଅନୁସାରେ ଲୁଣ ପକାଇବା, ଆବଶ୍ୟକ ଅନୁସାରେ ହଳଦୀ। ଭଲସେ ମିକ୍ସ କରିଦେବା। ଏବେ ଆମେ ଆଳୁ କିଛି ସମୟ ପାଇଁ ଛାଡ଼ିଦେବା ସିଝିବା ପାଇଁ। ଏବେ ଦେଖନ୍ତୁ, ଆମ ଆଳୁ ହେଇ ଆସିଲାଣି। ଆମ ଭଜା ଏବେ ରେଡ଼ି ହେଇଗଲାଣି। ଏବେ ଆମେ କାଢ଼ିଦେବା। ଏବେ ଆମେ ଶାଗ ଭାଜିବା। ଆବଶ୍ୟକ ଅନୁସାରେ ଲୁଣ ପକାଇଦେଲେ। ଏବେ ଟିକେ ସିଝିବା ପାଇଁ ଶାଗକୁ ଛାଡ଼ିଦେବା। ଶାଗ ସିଝି ଆସିଲାଣି। ଏବେ ସେଥିରେ ଆମେ ତେଲ ଆଉ ଟିକେ ରସୁଣ ଛେଚିକି, ଲଙ୍କା ଆଉ ଫୁଟଣ ପକାଇକି ଆମେ ତାକୁ ଟିକେ ଭାଜିଦେଲୁ। ଏବେ ଆମ ଶାଗ ରେଡ଼ି ହେଇଗଲାଣି। ଦେଖନ୍ତୁ, ମୁଁ ଗଛରୁ ନେଇ ଆସିଛି ଆମ୍ବ, ଡେମ୍ଫି ଲାଗିଛି, ବହୁତ ଟେଷ୍ଟି ଲାଗିବ। ଏବେ ଆମେ ଆମ୍ବ ବଢ଼ି ଚୁରିବା। ଏବେ ଦେଖନ୍ତୁ, ଆମର ସବୁକିଛି ରେଡ଼ି ହେଇଗଲାଣି। ପଖାଳ ଭାତ, ଆମ୍ବ ବଢ଼ି ଚୁରା, ପୋଟଳ ଭଜା, ଶାଗ ଭଜା, ବଢ଼ି, କାକୁଡ଼ି, ପିଆଜ, ଲେମ୍ବୁ, ଲଙ୍କା, ଆଳୁ ଭଜା, କୋବି ଆଳୁ କଷା, ଛୁଇଁ ଆଳୁ ବାଇଗଣ ବେସର ଦିଆ ହେଇକି ଭଜା ହେଇଛି, ଆଉ ଆମର ଗୋଟା ବାଇଗଣ। ଏବେ ଆମେ ଏକୁ ଖାଇବା, ଦେଖିବା କେମିତି ସବୁ ହେଇଛି। ଦେଖନ୍ତୁ, ଆମର ପଖାଳ ସ୍ପେଶାଲ ଡିଶ୍ ସବୁ। ଆଉ ସରି, କାହିଁକିନା ମୁଁ ସବୁ ଡିଶ୍ର ରେସିପି ଦେଖେଇ ପାରିଲିନି। ସବୁଥର ରୋଷେଇ ସରିଲା ପରେ ଆମେ ନିଜେ ଟେଷ୍ଟ କରିଥାଉ, କିନ୍ତୁ ଏଥରକ ଟିକେ ଡିଫରେଣ୍ଟ ହେବ। ଆମର ଘରର ଘରଣୀ ମିନ୍ସ ମୋ ବୋଉ ଏଟା ଟେଷ୍ଟ କରିକି କହିବେ କେମିତି ହେଇଛି। ଚାଲନ୍ତୁ, ଆମେ ଏବେ ତାଙ୍କୁ ଖାଇବାକୁ ଦେବା। ସେ ପ୍ରଥମେ ଠାକୁରଙ୍କୁ ଦେଲେ, ଦେନ୍ ସେ ନିଜେ ଖାଇଲେ। ତାଙ୍କ ସ୍ମାଇଲ୍ କହୁଛି କେମିତି ହେଇଛି।
ଦେଖନ୍ତୁ, ଆମ ପଖାଳ ଥାଳି ଏବେ ରେଡ଼ି ହେଇଯାଇଛି। ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, ତ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।